କଳାହାଣ୍ଡିନେ ମାଓ ତାଣ୍ଡବ, ପୁଡ଼େଇ ଦେଲେ 6ଟା ଗାଡ଼ି। ରାସ୍ତା କାମକେ ବିରୋଧ କରି 5ଟା ଟ୍ରାକ୍ଟର ଆର୍ ଗୁଟେ ଜେସିବି ପୁଡ଼ାଲେ। ଅଧା ରାତିନେ 10ନୁ 15 ମାଓବାଦୀ ଆସିକରି ପୁଡ଼େଇଥିବାର ସୂଚନା। ସୁବର୍ଣ୍ଣପୁର ଅଙ୍ଗନବାଡ଼ିନେ ଗରମ ପାନି ପଡ଼ିକରି 3 ବର୍ଷର ଛୁଆ ସିରିୟସ୍ ଘଟଣା। ଘଟଣାନେ ପାନି ଢାଲିଥିବାର ପାଚିକା ଗିରଫ। ସିରିୟସ୍ ଅବସ୍ଥାନେ ଛୁଆ ବୁର୍ଲା ହସ୍ପିଟାଲନେ ଭର୍ତ୍ତି। ସୁବର୍ଣ୍ଣପୁର ବିନକାନେ ମଣ୍ଡି ଖୁଲବାର ନେ ଡେରି। ଡାଲୋ ଚାଷର ଅମଲ ଫସଲ ବିକ୍ରି ଲାଗି ନାଇଁ ଖୁଲି ମଣ୍ଡି। ବଡ଼ା ଜଲ୍ଦି ମଣ୍ଡି ଖୁଲବାର କେ ସମବାୟ ସମିତିର ପ୍ରତିଶ୍ରୁତି। ସମ୍ବଲପୁର ନେ ସରକାରୀ ଆମ୍ବୁଲାନ୍ସ ମାନଙ୍କର ହାଲ ବେହାଲ। ବହୁତ ଆମ୍ବୁଲାନ୍ସ ନେ ଏସି କାମ ନାଇଁ କରବାର, ଠିକ ସେ ଦେଖରେଖ ନାଇଁ ହେଉଥିବାର ଅଭିଯୋଗ। ଆର୍ ଖରା ଗରମ ଥି ସିଝି ଯାଉଛେ ପୁରା ପଶ୍ଚିମ ଓଡ଼ିଶା। ଗହଦ ଗୁମୁତି ରହି ବସି ନାଇଁ ପାରବାର ଲୋକ। ବଡ଼ଭାଗି ସହରେ ତାତି 40 ଡିଗ୍ରୀ ଉପରେ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ପୁରୀ ଗସ୍ତ ଅବସର ନେ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପରିବାର କେ ମାହଲିଆ ନ ମିଲବା 2.5 ଲିଟର କିରାସିନି। ପ୍ରତି 10 ଦିନେ ଥରେ 2.5 ଲିଟର କିରାସିନି ମାହଲିଆ ଥି ମିଲବା। ଫି କୁଟୁମ୍ବ କେ ମିଲବା 50 କେଜି ଲେଖେନ୍ ଚାଉଲ। ରାସନ କାର୍ଡ ଦେଖେଇକରି ଚାଉଲ ନେଇ ହେବା ବୋଲିକରି କହିଲେ ମୁଖ୍ୟମନ୍ତ୍ରୀ। ରାସନ କାର୍ଡ ନାଇଁ ଥିବା ଲୋକଙ୍କୁ ବି ଚାଉଲ ମିଲବା ବୋଲିକରି କହିଲେ ନବୀନ। 2 ମାସ ଲାଗି ମାହଲିଆନେ ସାନିଟାରୀ ନେପକିନ୍ ବି ବଣ୍ଟା ହେବା। ସେନ୍ତା ପୁରୀ ଜିଲ୍ଲାକେ ବିଦ୍ୟୁତ ଯୋଗାଣ ବାବଦେ ବି ମୁଖ୍ୟମନ୍ତ୍ରୀଙ୍କର ସୂଚନା ଯେ ବିଦ୍ୟୁତ ପୁନରୁଦ୍ଧାର ଲାଗି 10,000 ଲୋକ କାମ କରୁଛନ୍। ଯେତେ ଜଲ୍ଦି ହେବା ସମ୍ଭବ ହେବା ପୁରା ଜିଲ୍ଲାକେ ବିଦ୍ୟୁତ ଯୋଗାଣ କରାଯିବା।
Kerosene oil at the rate of 2.5 liters per family will be made available free of cost every 10 days in the affected areas till restoration of power is completed. Rice at the rate of 50 kg per family will be made available for all non-ration card holders also. House building damage and other assessment as per relief code has been started and will be completed within a week. 10 lakh candles will be available in the next few days for free distribution. For the next 2 months, sanitary napkins will be supplied free of cost to all.
ଆମେ ଅଲଗା ଖବର କେ। କଳାହାଣ୍ଡି ନେ ରାସ୍ତା କାମ କେ ବିରୋଧ କରି କରି ଗାଡ଼ି ପୁଡ଼ାଲେ ମାଓବାଦୀ। କଳାହାଣ୍ଡି କନ୍ଧମାଳ ଜିଲ୍ଲା ସୀମାନେ ମଦନପୁର ରାମପୁର ଥାନା ଅଞ୍ଚଳର ନୂଆମୁଣ୍ଡାନେ ଠିକାଦାରଙ୍କର ଗାଡ଼ି ପୁଡ଼େଇ ଦେଲେ ମାଓବାଦୀ। ଉର୍ଲାଦାନୀନୁ ଲୋହାଡ଼ିକି ସଂଯୋଗ କରୁଥିବା ରାସ୍ତାକେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ବନାଯାଉଛେ। ରାସ୍ତା ବନା କାମନେ କାମ କରୁଥିବାର ଠିକାଦାରଙ୍କର 5ଟା ଟ୍ରାକ୍ଟର, 2ଟା ଜେସିବି ଆର୍ ମିକ୍ସଚର ମେସିନ୍ ପୁଡ଼େଇ ଦେଇଛନ୍ ମାଓବାଦୀ। ଗଲାକାଲି ଅଧା ରାତିନେ ନୂଆମୁଣ୍ଡା ଠାନେ ଠିକାଦାରଙ୍କର କ୍ୟାମ୍ପନେ ପଶିକରି 10ନୁ 15 ଜଣ ମାଓବାଦୀ ଏନ୍ତା ଘଟଣା ଘଟିଥିବାର ଜଣାପଡ଼ିଛେ। ରାସ୍ତା ବନାକେ ବିରୋଧ କରି ପୁଡ଼େଇ ଦିଆଗଲା ବୋଲିକରି ଗୋଟେ ପୋଷ୍ଟର ନେ ଛାଡ଼ିକରି ଯାଇଛନ୍ ମାଓବାଦୀ।
ଏ ଘଟଣା ହେଲା ଆଜ୍ଞା, ତିନି ଜଣ ବେଲେ ହେଲେ, ତିନି ଜଣ ଆସିକରି ବେଲେ ମୋତେ ଉଠାଲେ। ଉଠେଇକରି ବେଲେ ତମର ବାବୁ କୋଉ ଗାଁ? ମୁଁ କହିଲି ଧର୍ମଗଡ଼। କହୁଛେ ଠିକ୍ ଅଛି, ଏନ୍ତା ହେଲେ ତମର ବାବୁ ବେଲେ କହିଦେବ। ତ ସେ ବଡ଼ ଲୋକ ବେଲେ ଏତ୍କି ମୋତେ ଦୁଇ ଚାରି ପଦ କହିଲେ ଆରୁ ବେଲେ ଡିଜେଲ ଢାଲି ଦେଲେ ଆଉ ବେଲେ ମାରି ଦେଇଛନ୍ ଜୋ ଆରୁ।
ସେମାନେ କେତେ ଜଣ ଆଇଥିଲେ ବୋଲି କହୁଛି?
ସେମାନେ ତିନି ଜଣ ଆସିଥିଲେ ଏ ଲୋକେ, ଆଉ କେତେ ଜଣ ଆସିଥିଲେ ମୁଁ ତ ନାଇଁ ଦେଖି ବୋଲୁନି। ସେମାନେ କହୁଥିଲେ ଆମେ 40, 30, 40, 45 ବି ଅଛୁ ବୋଲୁଥିଲେ।
ଖବର ସୁବର୍ଣ୍ଣପୁରନୁ। ସୁବର୍ଣ୍ଣପୁର ଜିଲ୍ଲା ଜଟିଆପାଲି ଅଙ୍ଗନବାଡ଼ି ସେଣ୍ଟରନେ ଗରମ ପାଣିନେ 3 ବର୍ଷର ଛୁଆର ସିରିୟସ୍ ହେବାର ଘଟଣା। ଘଟଣାନେ ପାଣି ଢାଲିଥିବାର ପାଚିକା ବେଦମତୀ ମହାକୁର ଗିରଫ। ଘଟଣାନେ ସିରିୟସ୍ ଛୁଆ ଜଣକ ପଞ୍ଚାନନ ମହାକୁରଙ୍କର ଝିଅ ପ୍ରୀତିମୟୀ। ବୀରମହାରାଜପୁର ବ୍ଲକ କେଞ୍ଚରିଆପାଲି ପଞ୍ଚାୟତର ଜଟିଆପାଲି ଅଙ୍ଗନବାଡ଼ି ସେଣ୍ଟରର ସହାୟିକା ସକାଳେ ପ୍ରୀତିମୟୀଙ୍କୁ ଘରୁ ଡାକି ନେଇଥିଲେ। ହେଲେ କିଛି ସମୟ ଉତ୍ତରୁ ପ୍ରୀତିମୟୀ ଦେହେ ଗରମ ପାଣି ପଡ଼ି ଯାଇଥିବା ନେଇକରି ଖବର ମିଳିଥିଲା। କୁଟୁମ୍ବର ଲୋକେ ତାଙ୍କୁ ଉଦ୍ଧାର କରି କରି ଡାକ୍ତରଖାନା ନେଇଥିଲେ। ହେଲେ ଇହାଦେ ତ କେନ୍ଦ୍ରର ସହାୟିକାଙ୍କର ପ୍ରତିକ୍ରିୟା ନାଇଁ ମିଳିଥିବାର ବେଲକେ ପୁଲିସ ଘଟଣା ବାବଦେ ଅଧିକା ତଦନ୍ତ ଜାରି ରଖିଛି।
କାଲି ଗଣେଶ ମହାକୁଡ଼, ପ୍ରୀତି ମହାକୁଡ଼ର ବାପା, ପ୍ରୀତି ମହାକୁଡ଼ର ବଡ଼ ବାପା, ଜଟିଆପାଲି ଗାଁର, ସେ ଆସିକରି ରାତିରେ ରିପୋର୍ଟ କଲେ ଯେ ଅଙ୍ଗନବାଡ଼ି ସେଣ୍ଟରରେ ତାଙ୍କର ଉପରେ ଗରମ ପାଣି ପକେଇ ଦେଇଛନ୍ ତାଙ୍କର ପାଚିକା। ଏଇ ରିପୋର୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି ବିଏମପୁର ଥାନାରେ, କେସ୍ ନମ୍ବର 99, 326 ଦଫାରେ। ଆଉ କାଲି ଏକ୍ୟୁଜ୍ଡ ବେଦମତୀ ମହାକୁଡ଼କେ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। କେସ୍ର ତଦନ୍ତ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକନେ ଧାନ ମଣ୍ଡିକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ। ଇ ବର୍ଷ ଜିଲ୍ଲାନେ ଡାଲୋ ଧାନ ଘିନା ପ୍ରକ୍ରିୟା ମୂଲ ନାଇଁ ହେଇପାରି ଚାଷୀମାନେ ଧାନ ବିକ୍ରି ନାଇଁ କରି କରି ବହୁତ ଅସୁବିଧାର ସାମ୍ନା କରୁଛନ୍। ଧାର ଉଧାର କରି ଫସଲ ଅମଲ କରିଥିବା ଚାଷୀ ବାଧ୍ୟ ହେଇକରି କମ୍ ଦାମନେ ଦଲାଲମାନଙ୍କୁ ଧାନ ବିକୁଛନ୍। ପହଲାନୁ ଜିଲ୍ଲା ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ବିଭାଗ ଧାନ ଘିନବାର ଲାଗି ପ୍ରସ୍ତୁତ ହେଉଥିଲେ ବି ଇହାଦେ ତକ୍ ଧାନ ନାଇଁ ଘିନି। ଯେନ୍ମାନେ ଚାଷୀମାନେ ଆଠ ଆର୍ ବେର୍ନା କିସମର ଧାନ ଅମଲ କରିଥିଲେ ବି ବିକ୍ରି କରବାର ସୁଯୋଗ ନାଇଁ ପାଇବାର। ବିନକା ବ୍ଲକନେ ଏଥର ପ୍ରାୟ 50,000 କୁଟୁମ୍ବ ଡାଲୋ ଧାନ ଚାଷ କରିଥିଲେ। ଧାନ ଅମଲ ମୂଲ ନୁ ଏକା ଚାଷୀ ଅଭାବୀ ବିକ୍ରିର ଶିକାର ହେଇଥିବାର ଅଭିଯୋଗ କରିଛନ୍। ଅଲଗା ଆଡ଼େ ଆଇବାର 17 ତାରିଖ ନେ ଚାଷୀଙ୍କ ଠାନୁ ଧାନ କିନା ଯିବା ବୋଲିକରି କହିଛନ୍ ବିନକା ପ୍ରାଥମିକ କୃଷି ସମବାୟ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ।
ମଣ୍ଡି ଖୋଲବାର କଥା 5 ତାରିଖ, ମଣ୍ଡି ନାଇଁ ଖୋଲବାର। ମଣ୍ଡି ଖୋଲବାର କଥା, ମଣ୍ଡି ନାଇଁ ଖୋଲି କରି ମିଲର୍ସ ମାନଙ୍କର ଆମେ ବାଧ୍ୟ ହେଇକରି ଅଲଗା କେନେ ବିକି ଦଉଛୁ କମ୍ କମ୍ ଟଙ୍କାରେ। ଆଉ ଯେନ୍ ପଇସା ଆମକୁ ଗଭର୍ଣ୍ଣମେଣ୍ଟରୁ ମିଲବାର କଥା, ସେ ପଇସା ବି ନାଇଁ ମିଳିପାରବା। ଆମର ଇନେ ସବୁଆଡ଼େ ଧାନ ଦୁଆ ସରିଗଲାନ ପ୍ରାୟତଃ, ଯେନ୍ଟାକି ଆମେ ଧାନ ଦେଇ ସାରିଲୁନ, ମଣ୍ଡି ନାଇଁ ଖୋଲିଲା, ଯାହାଫଳରେ ଆମେ ବେପାରୀକେ ଦେବାର୍ ଲାଗି ବାଧ୍ୟ ହଉଛୁ। ଯେନ୍ଟା ଗଭର୍ଣ୍ଣମେଣ୍ଟରୁ ପଇସା ନାଇଁ ପାଇବାର କଥା, ସେଟା ବି ନାଇଁ ପାଇପାରୁନ। ଚାଷୀ ଏକମୁହାଁ ହେଇକରି ବେପାରୀକୁ ବିକି ଦଉଛୁ।
କାଲ୍ ଆଜକାଲ ବୋଲି ଦୁଇ ତିନିଟା ଡେଟ୍ ହେଲାନ ବୋଇଲେ ଏଇଟା ବେପାରୀକେ ଦେମା, ଆଉ କାଁ କର୍ମା? ବେପାରୀକେ ଦେଲେ ଯେ ବହୁତ ଘଟା, 5-7 କେଜି କଟା ଦେବେ। ଇଆଡ଼େ ଯେ 150, 100, 200 କମ୍ରେ ବିକବାକେ ପଡ଼ୁଛେ। ସାହୁକାର କରି କରି ଆନିଛୁଁ, ସାହୁକାର ମାନେ ମାଗଲେନ, ସେଥିର୍ ଲାଗି ବାଧ୍ୟ ହେଇକରି ହତା ବ୍ଲାକ୍ରେ ବିକି ବୁକା ଦେବାକେ ପଡ଼ୁଛେ। ଆଉ ଆଜକାଲ ଆଜକାଲ କରି ତ 2-4 ଦିନ ଡେଟ୍ ଡେଗେଇ ଦେଲେନ, ମଣ୍ଡି ଖୁଲମି ଖୁଲମି ବୋଲିକରି। ବୋଲେ ମଣ୍ଡି କେବକେ ଖୁଲବେ, କାଁ କରବେ ଯେ କି ଜାନେ, ଫେନ୍ ଡେଟ୍ ବିଲ୍ ଡେଗାବେ।
ମଣ୍ଡି ଆଜି ଖୋଲବାର କଥା, କିନ୍ତୁ ଫନି ଲାଗି ଟିକେ ସଫ୍ଟୱେୟାରରେ କମ୍ପ୍ୟୁଟର କାମରେ ପ୍ରୋବ୍ଲେମ୍ ହେଲା ବୋଲି ଆମକୁ CSO ଅଫିସରୁ ଫୋନ୍ କରିଥିଲେ। ଆମେ କଥା ବି ହେଉଥିଲୁ। ଆମେ ମଣ୍ଡି ପରଦିନକେ 17 ତାରିଖ ଓପନିଂ କରିବୁ, 15 ବଦଳରେ 17 ହେବା। ଆଉ
ଆମ ଅଲଗା ଖବରକେ। ରାଉରକେଲା ପାନପୋଷ ରୋଡ ନେ ଥିବାର ଗୋଟେ ହୋଟେଲର 105 ନମ୍ବର ରୁମ୍ରୁ ଜଣଙ୍କର ମଲା ଦେହେ ପଙ୍ଖାନେ ଝୁଲୁଥିବାର ଅବସ୍ଥାନେ ଉଦ୍ଧାର ହେଇଥିଲା। ହୋଟେଲରୁ ମିଲିଥିବା ଡାଟା ଅନୁସାରେ ପିଲାର ନାଁ ରାକେଶ କୁମାର ଦାସ ଆର୍ ତାଙ୍କର ଘର କେନ୍ଦ୍ରାପଡ଼ାନେ। ମଙ୍ଗଳବାର ଦିନ ଦିନର 11 ବଜେ ତକ୍ ରୁମ୍ନୁ ନାଇଁ ବାହାରବାରନୁ ହୋଟେଲ କର୍ତ୍ତୃପକ୍ଷ ରୁମ୍କେ କଲ୍ କରିଥିଲେ। ହେଲେ କେନ୍ସି ଉତ୍ତର ନାଇଁ ମିଲବାରନୁ ରୁମ୍ର ଝରକା ପର୍ଦା ଅଲଗାଇ କରି ଦେଖବାରନୁ ପିଲା ଜଣଙ୍କର ମଲା ଦେହ ଦେଖବାରକେ ମିଲିଥିଲା। ପୁଲିସ ରୁମ୍କେ ସିଲ୍ କରି କରି ରାକେଶଙ୍କର ଘରର ଲୋକଙ୍କୁ ଖବର ଦେଇଛନ୍। ଘରର ଲୋକ ଆସିଲା ଉତ୍ତରୁ ପୋଷ୍ଟମର୍ଟମ ଲାଗି ପଠାଯିବା। ରାଉରକେଲା ମାଲଗୋଦାମ ଅଞ୍ଚଳନେ ମାଲବାହୀ ଟ୍ରେନ୍ ଲାଇନ୍ନୁ ଖସରି ଯିବାର ଲାଗି କିଛି ସମୟ ଲାଗି ସେ ରୁଟ୍ନେ ଟ୍ରେନ୍ ଯିବାର ଆଇବାର ନେ ଅସୁବିଧା ହେଇଥିଲା। ମାଲଗୋଦାମ ପାଖ ଟ୍ରାକ୍ନେ ସିମେଣ୍ଟ ବୁଝାଇ ଟ୍ରେନ୍ର ଦୁଇଟା ବଗି ଲାଇନ୍ ତଲକେ ଖସରି ଯାଇଥିଲା। ପଛେ ବଗି ଦୁଇଟାକେ ବାହାର କରବାର ଉତ୍ତରୁ ଟ୍ରେନ୍ ଯିବାର ଆଇବାର ଠିକ୍ ହେଇଛେ। ଟ୍ରେନ୍ଟା ଛତିଶଗଡ଼ ରାୟପୁରନୁ ସିମେଣ୍ଟ ନେଇକରି ପଶ୍ଚିମବଙ୍ଗ ଯାଉଥିଲା। ଗରିବ ଲୋକଙ୍କୁ ଘର ପାଖେ ମାହଲିଆ ଆମ୍ବୁଲାନ୍ସ ସେବା ଦେବାର ଉଦ୍ଦେଶ୍ୟନେ ରାଜ୍ୟନେ ଚାଲିଛେ 108 ଆମ୍ବୁଲାନ୍ସ ସେବା। ହେଲେ କେତେ କାମକେ ଲାଗୁଛେ ଆମ୍ବୁଲାନ୍ସ, ସେଟାକେ ନେଇକରି ଉଠିଛେ ପ୍ରଶ୍ନ। ଆମ୍ବୁଲାନ୍ସ ମାନଙ୍କର ଅବସ୍ଥା ଏନ୍ତା ଯେ ଖରାପ ଯେ ରୋଗୀ ସେଥିନେ ହସ୍ପିଟାଲକେ ଗଲେ ଭଲ୍ ହେବେ କାଣା, ଯିବାର ବାଟେ ଆର୍ ଟିକେ ଦେହ ଖରାପ ହେଇ ପଡ଼ବା। ଦେଖବା ସମ୍ବଲପୁରନୁ ଇ ରିପୋର୍ଟ। ଆମ୍ବୁଲାନ୍ସ ନେ ଡ୍ରାଇଭର ଅଛନ୍, ଫାର୍ମାସିଷ୍ଟ ବି ଅଛନ୍, ରୋଗୀ ବି ବୁହା ହେଇକରି ଆସୁଛନ୍। କିଏ ଆହତ ଅବସ୍ଥାନେ ତ ଆର୍ କିଏ ଅତି ଖରାପ ଅବସ୍ଥାନେ ହସ୍ପିଟାଲ ଆସୁଛନ୍ ଜୀବନ ବଚାବାର ଲାଗି। ହେଲେ ରୋଗୀମାନେ ଯେନ୍ ଆମ୍ବୁଲାନ୍ସ ନେ ବୁହା ହେଇକରି କିଲୋମିଟର କିଲୋମିଟର ଯାତ୍ରା କରି କରି ହସ୍ପିଟାଲ ପହଞ୍ଚୁଛନ୍, ସେ 108 ମାହଲିଆ ଆମ୍ବୁଲାନ୍ସ ମାନଙ୍କର ଅବସ୍ଥା ଦେଖୁନ୍। ଭିତରର ଅବସ୍ଥା ଯାହା, ବାହାରେ ଅବସ୍ଥା ବେଶୀ ଖରାପ। ସବୁଠାନୁ ବଡ଼ ସମସ୍ୟା ହେଲା ଇ ଆମ୍ବୁଲାନ୍ସ ମାନଙ୍କର ଏସି ଅଚଲ, ମାସ ମାସ ଧରି କରି କାମ ନାଇଁ କରବାର, ପଙ୍ଖାର ବ୍ୟବସ୍ଥା ବି ନାଇଁନ। ଆମ୍ବୁଲାନ୍ସ ଭିତରେ ଶୋଇ କରି ଛଟପଟ ହଉଛନ୍ ରୋଗୀ। ଇହାଦେ ଫେର ଖରା ଦିନ, ଇଥି ଥିବାର କର୍ମଚାରୀ ମାନେ ବି ନାଚାର, କାରଣ ଠିକା ଭିତ୍ତିନେ ନିଯୁକ୍ତ ହେଇଛନ୍ ଡ୍ରାଇଭରନୁ ନେଇକରି ଫାର୍ମାସିଷ୍ଟ ତକ୍। ବାହାର ଆଡୁ ଆମ୍ବୁଲାନ୍ସର ଅବସ୍ଥା ନାଇଁନ, କେନ ଲୁହା ତାର ତ କେନେ ଦଉଡ଼ିନେ ବନ୍ଧା ହେଇଛେ କେତେଟା ପାର୍ଟ। ଗାଡ଼ି ମାନଙ୍କର ମେଣ୍ଟେନାନ୍ସ ବି ଠିକ୍ ହିସାବେ ନାଇଁ ହେବାର।
କି ଆମେ ତ ତାର ମାନେ ସର୍ଭିସ୍ ଠିକ୍ ଠାକ୍ ଦେଉଛୁ।
ଆପଣ ସର୍ଭିସ୍ ଦେଉଛନ୍ତି? ବିନା ଏସିରେ ପେସେଣ୍ଟ ଅସୁବିଧା ହେଉଥିବ ଆପଣ?
ଅସୁବିଧା ତ ହେଉଛି।
ଆପଣ ପଛରେ ବସୁଛନ୍ତି?
ଆଜ୍ଞା।
କେମିତି ପେସେଣ୍ଟ କ'ଣ କରୁଛି, ଝରକା ଖୋଲି ଦଉଛନ୍ତି ନା କେମିତି କ'ଣ?
ହଁ, ଝରକା ଖୋଲା ହେଉଛି, ସବୁ ଖୋଲା ହେଇକିରି ପବନ ଯାଉଛି।
ଏସି ନାହିଁ ଆଜ୍ଞା।
କେବେଠୁ କାମ କରୁନି ଏସି?
ଏସି କାମ ସବୁ ସରିଯାଇଛି ଆମର, ମାନେ ପାଇପ୍ ଯେଉଁ ଆମେ ଯାଇଥିଲୁ ହ୍ୱାଟ୍ସଅପ୍ ଆମର କଟକ, ସେ ପାଇପ୍ଟା ମିଳିଲାନି।
କେବେଠୁ ଖରାପ ହେଲାଣି?
ମୁଁ ତ ଟିକେ ନୂଆ ସାର୍।
5 ମାସ।
5 ମାସ।
ନାଇଁ, ଏସି ବି ତ ଚାଲୁନି ସାର୍, ଫ୍ୟାନ୍ ବି ନାହିଁ ଗାଡ଼ିରେ। ଏଇଟା ଆମର କ'ଣ କୁହନ୍ତି, କମ୍ପ୍ରେସରଟା ଉଡ଼ିଯାଇଛି। ନାଇଁ।
ଫ୍ୟାନ୍?
ଫ୍ୟାନ୍ଟା ନାହିଁ।
ଫ୍ୟାନ୍ ତ ନାହିଁ ଆଦୌ ଫ୍ୟାନ୍?
ନାଇଁ।
ମୂଳରୁ ଥିଲା?
ମୂଳରୁ ତ ଥାଇନି, ମୁଁ ତ ଜାଣିନି।
ଏସି କିନ୍ତୁ ଥିଲା?
ଏସିଟା ଥିଲା।
ଆଚ୍ଛା, ଏଇଟା ଆପଣ ଜଣାଇଲେନି କାହାକୁ, ଆପଣଙ୍କ ଯେ ଆମ୍ବୁଲାନ୍ସ ପ୍ରୋଭାଇଡ଼ କରୁଛନ୍ତି?
ନାଇଁ, ଆମର ଆଜ୍ଞା ସାର୍କୁ କୁହାହେଇଛି।
ଗରିବ ରୋଗୀ ପାଖେ କେନ୍ସି ବିକଳ୍ପ ନାଇଁ ଥିବାର ବେଲକେ ଗରମ ନେ ସିଝି ସିଝି ଆସବାର କେ ବାଧ୍ୟ ହଉଛନ୍। ନାଇଁ ହେଲେ ପଇସା ଦେବାର କେ ପଡ଼ବା ପ୍ରାଇଭେଟ ଆମ୍ବୁଲାନ୍ସ କେ। ହେଲେ ସରକାରୀଟା 108 ଆମ୍ବୁଲାନ୍ସ ମାନଙ୍କର ଦେଖରେଖ ଠିକ୍ ହିସାବେ ନାଇଁ ହେବାର। ପ୍ରାଇଭେଟ ହସ୍ପିଟାଲ କି ନର୍ସିଂ ହୋମର ଆମ୍ବୁଲାନ୍ସ ମାନଙ୍କର ବର୍ଷ ବର୍ଷ ଧରିକରି ଠିକଠାକ ଚାଲୁଥିବାର ବେଲକେ ସରକାରୀ ଆମ୍ବୁଲାନ୍ସ ମାନଙ୍କର ଏନ୍ତା ଖରାପ ଅବସ୍ଥା। ସିଆଡ଼େ ସିଡିଏମ୍ଓ କହିଛନ୍ ଯେ ଜିଲ୍ଲାନେ ମୋଟ 15ଟା 108 ଆମ୍ବୁଲାନ୍ସ ଭିତରୁ ଦୁଇଟା ଖରାପ ଅଛେ, ବାକି 13ଟାନୁ ସାତଟାନେ ଏସି କାମ ନାଇଁ କରବାର। ଜଲ୍ଦି ତାର ମରାମତି କରାଯିବା।
ମୋ ଦେହ ଗୋଡ଼ ଲାଗି ଦୁର୍ବଳ ହେଇଯାଇଛି।
ଗରମ ହଉଥିଲା?
ଗରମ ହଉଥିଲା।
ଏସି ନାଇଁ ଚଲବା ସେନ?
ନାଇଁ।
ଥଣ୍ଡା ନାଇଁ ଲାଗବାର?
ନାଇଁ।
ଫ୍ୟାନ୍?
ନାଇଁ ଲାଗୁଥା।
8ଟାରେ ଏସି ଫଙ୍କସନାଲ୍ ଅଛି।
ଆଚ୍ଛା।
ହଁ।
ଅବଶିଷ୍ଟ ଯେଉଁ ଆମ୍ବୁଲାନ୍ସ ମାନଙ୍କର କେବେ?
ଆରଟାରେ ଆମେ ଏବେ ରିସେଣ୍ଟଲି ଆମେ ତାକୁ ଟ୍ରାଏ କରିବୁ, ସବୁ ଫଙ୍କସନାଲ୍, ମାନେ ଏସି ତାର ଯେମିତି କାମ କରିବ।
ମାନେ 8ଟାରେ ଫଙ୍କସନାଲ୍ ଅଛି, ମାନେ ଆଉ 7ଟା ଏସି କାମ କରୁନି?
ହଁ।
କେବେଠୁ କାମ କରୁନି ମ୍ୟାଡ଼ାମ? ଖରା ଦିନ ତ ପେସେଣ୍ଟ ମାନଙ୍କ ଅସୁବିଧା ହେଉଥିବ।
ତ ଏବେ ଜଷ୍ଟ ମାସେ 2 ମାସ ଆଗରୁ ଖରାପ ହେଇଛି, ଆଉ ଆମେ ତାକୁ ରିପେୟାର କରିଦେବୁ।
ଇହାଦେ 108ର ହାଲ ବେହାଲ, ବାର ବାଜୁଛେ ବେମାରୀମାନଙ୍କର, ଆର୍ ଏସି କାମ ନାଇଁ କରବାର ଲାଗି ଗୁଲଗୁଲା ହଉଛନ୍ ସଭେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସମ୍ବଲପୁର ସହରେ ଜୋର ଖରା ତାତି, ଫି ଦିନ ତାତି ଇନ 40 ଡିଗ୍ରୀ ଉପରେ ରହୁଛେ। ଗହତ ଗୁମୁକ୍ତି ରହି ବସି ନାଇଁ ପାରବାର ଲୋକ ଆକାଶ ଅଙ୍ଗରା ରୋକି ହେଲା ବାକି ରୁକି ହଉଛେ ତାତି। ଫି ଦିନ ତାତି ରହୁଛେ 40 ଉପରେ। ସକାଲୁ ସକାଲୁ ଏକା ତାତି ବଢ଼ି ଯାଉଛେ। ଗରମ ଥି ଲୁକେ ଘରେ ରହି ନାଇଁ ପାରବାର କି ଭଟାକେ ମୁହଁ କାଢ଼ି ନାଇଁ ପାରବାର। ତାଲୁଫଟା ତାତି ଲାଗି ସହର ବି ସୁନସାନ ହଉଛେ। ବେଲବୁଡ଼ାର 5-6 ନାଇଁ ବାଜଲେ ଭଟାକେ ବାହାରି ନାଇଁ ହେବାର। ଏତେ ଗରମ ହଉଛେ ଯେ ପଙ୍ଖା କି କୁଲର ବି ଲୋକଙ୍କୁ କାମ ନାଇଁ ଦେବାର। ଆର୍ ଗୁଟେ ଆଡ଼େ ସତ୍ୟସାଇ ସେବା ଅନୁଷ୍ଠାନ ତରଫରୁ ସହରର ଭୂତାପଡ଼ା ଛକେ ଦହି ପାଣି ମାହାଲିଆନେ ଲୋକଙ୍କୁ ଦିଆଯାଉଛି।
ଏଇଟା ଆମର ପ୍ରତିବର୍ଷ ଏଇଟା ସାଇବାବାଙ୍କ ତରଫରୁ ହେଉଛି ଯେ ଆମ ଏପ୍ରିଲ 24 ତାରିଖରୁ ଷ୍ଟାର୍ଟ ହେଲା, ଅପ୍ ଟୁ ଆମେ ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ଦେବୁ। ଖରା ସମୟଟା ଯେଉଁଟା ଆୟୋଡ଼ିନ୍ ଲୋକଙ୍କର କମି ଯାଉଛି, ସେଥି ଏଇଟା ଦେବାର।
ବହୁତ ଲୋକ ଆଜ୍ଞା ଅଟକି ପିଉଛନ୍।
ଆଜ୍ଞା, ହଁ।
ବହୁତ ଲୋକ ଅଟକି ପିଉଛନ୍।
ହଁ, ଅଟକି ତା ମନକୁ ନିଜେ ଅଟୋ କିମ୍ବା ମୋଟରସାଇକେଲ ଅଟକେଇକିନା ସେମାନେ ପିଉଛନ୍ତି।
ହେଇଗଲାନ 15 ଦିନ ହେଲାନ, ସମ୍ବଲପୁରରେ 42-43 ଡିଗ୍ରୀ ଜୋର ଖରା ହଉଛି। ଆଉ ଅଫିସ୍ ମାନେ ତ ସବୁ ମର୍ଣ୍ଣିଂ ହେଇଗଲାନ, ଆମେମାନେ ବି ନାଇକେ ସବୁ ପ୍ରୋଟେକ୍ସନ୍ ଦେଇକିରି ଘରୁ ବାହାରବାକେ ପଡ଼ୁଛେ। ଏଇଟା ମୁଇଁ ସବୁ ବର୍ଷ ଏନେକେ ଅଫିସରୁ ଆସିଲା ବେଲେ କିନି ଏଇ ଜାଗାରେ ଆମର ଷ୍ଟପେଜ ସବୁ ଏମାନେ ସତ୍ୟସାଇ ସେବା ସଂଗଠନ ତରଫରୁ ସବୁ ବର୍ଷ କରାଯାଉଛି। ଦହି ପାଣି ଦେସନ୍ ସବୁ ବର୍ଷ, ଆଉ ବି ବଢ଼ିଆ ଆଉ ଅଲଗା ଅଲଗା ବି ଦେସନ୍ ତାଙ୍କର।
ସିଆଡ଼େ ପଦମପୁରନେ ବି ଦିନ ବେଲା ବାଟଘାଟ ସବୁ ଛିନା ଛିନା ଲାଗୁଛେ। ଦିନର 10-11 ବାଜିଲେ ଭଟାକେ ବାହାରି ନାଇଁ ପାରବାର ଲୋକ। ସ୍ଥିତି ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ସୋମେଶ ମହାନ୍ତି।
ଖରା ତାତି ଭାଜି ହଉଛେ ପଦମପୁର ସହର। ସବୁ ଜାଗାନ ଖରା ଲାଗି ଲୋକ କମିଗଲେନ, ବାଟଘାଟ ଛିନା ଲାଗୁଛେ। ଆଜି ଆମେ ଅଛୁ କଚେରୀ ଛକ ଠାନେ, ଦେଖମା କାଣା ରହିଛେ ଲୋକଙ୍କର ପ୍ରତିକ୍ରିୟା। କାଣା କହିବେ, ଖରା କେନ୍ତା ହଉଛେ?
ଖରା ବହୁତ ଜୋରରେ ହଉଛି। 10 ବଜେରୁ 6 ବଜେ ତକ ବାହାରି ନି ହେବାର, ଭାରି କଷ୍ଟ ଲାଗୁଛି ଖରା ଚାଲବାର ଲାଗି।
କେନ୍ କେ ଆଇଥିଲେ ଏଇଟା?
ଆମେ ପଦମପୁର ଆଇଥିଲୁ, ବ୍ୟାଙ୍କ ନିକେ ଆଇଥିଲୁ ବେଲେ ନି ରହି ପାରିଲୁ ବେଲେ ଭାଗୁଛୁ, ବ୍ୟାଙ୍କ ବିଲ ବନ୍ଦ ଅଛି ଯେ ପଲଉଛୁ।
ଆପଣ କାଣା କହିବେ?
ଖରା ଲାଗି ତ ଆଜ୍ଞା ବାହାରି ନି ହେବାର ନି।
ଆମର ସାଙ୍ଗେ କିଛି ସ୍ୱେଚ୍ଛାସେବୀ ଅଛନ୍, ଯେନ୍ମାନେ କି ଖରାର ଦାଉରୁ ରକ୍ଷା ଲାଗି ଲୋକଙ୍କୁ ସରବତ ବାଣ୍ଟୁଛନ୍। ଆସୁନ୍ ତାଙ୍କର ପ୍ରତିକ୍ରିୟା ନେବା। କାଣା କହିବେ, ଆଜି ଯେନ୍ ସରବତ ବାଣ୍ଟୁଛନ୍, କେନ୍ଥିଲାଗି ବାଣ୍ଟୁଛନ୍?
ଆଜ୍ଞା, ଆଜ ତ ସକାଳୁ ଆଜ୍ଞା ଆମେ ବଜାରକେ ଯାଇଥିଲୁ ଆଜ୍ଞା। ବଜାରରେ ଦେଖିଲୁ ଆଜ 10 ବଜେନୁ ଆଜ୍ଞା ଏତେ ତାତି ଯେ ମାନେ ଅସମ୍ଭାଳ ତାତି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଆମର ଦେଖୁନ୍, ଏଠାନେ ଆମେ ଇହାଦେ ଏଠାନେ ଯେତେ ଲୋକ ବାଜି ଯାଉଛନ୍ ସମସ୍ତଙ୍କୁ ପାଏନ୍, ସରବତ ପାଏନ୍ ଦିଆହେଉଛେ। ପାଏନ୍ର ଟିକେ ମାନେ ବହୁତ ପ୍ରୋବ୍ଲେମ୍ ହଉଛେ ପଦମପୁରରେ ବର୍ତ୍ତମାନ। ଆଉ ଲୋକ ତ ଆଜ୍ଞା ପାଏନ୍ ପିଇବା ଲାଗି ବି କେନ୍ସି ଜାଗାନ ମାନେ କେନ୍ସି ଜାଗାନ ପାଏନ୍ ଇଏ ଗୋଟେ ବି ନାଇଁନ, ଛତର ବି ନାଇଁନ, କିଛି ବି ନାଇଁନ। ବହୁତ ଅସୁବିଧାରେ ପଡ଼ୁଛନ୍ ଲୋକମାନେ। ଆଉ ଦେଖୁଛନ୍ ତ କେନ୍ତା ପୁରା ରାସ୍ତାଘାଟ ପୁରା ଖାଲି ହେଇଗଲାନ, ଏତେ ଖରା ହଉଛେ ଯେ। ଆଉ କାଣା ଅଧିକା କହିମି ଆଜ୍ଞା, କହୁନ୍।
ଆଗରୁ ଏତ୍କି ନାଇଁ ହଉତେ, ଏଥର 45 ଡିଗ୍ରୀ ଉପରେ ଖରା ରହୁଛେ ଆର୍ ଲୋକ ବାକ 10 ବାଜଲେ ଖାଲି ରାସ୍ତା ହେଇଯାଉଛେ। ସେଥିଲାଗି ଗୋଟେ କାଣା ସୁବିଧା କରୁନ୍।
ପୁରା ଖାଲି ରହିଗଲା ନା, ଏତ୍କି ଗରମ ଥି ରହେବା କେନ୍ ଲୋକ? ସକାଳେ 10 ବଜେ ପୁରା ଖାଲି ହେଇଯାଉଛେ, ସନ୍ଧ୍ୟା 6 ବଜେ ତୋର ଆସୁଛନ୍ ଲୋକ, ଆଉ ନାଇଁ କେନ୍ସି ସୁବିଧା ନାଇଁନ, କିଛି ନାଇଁନ, ନା ପାଣିର ସୁବିଧା ନା କେନ୍ସି ଜିନିଷର ସୁବିଧା। ଲୋକ ହସ୍ତତନ୍ତ୍ର ଦେଇକିରି ଏମିତି ଚଲୁଛନ୍। ଯିଏ ଯେନ୍ତା କେତେବେଳେ କାଣା କଲା ବେଲକେ ସେଟା କିଛି ଗୋଟେ ଇଏ ହଉଛେ, ନହେଲେ ତାର ଆସିକି ଦୁକାନ ବାଲା ପାଖେ ଇଏ କରିକି ରହୁଛନ୍, ନହେଲେ ଘର ମାନଙ୍କୁ ଯାଉଛନ୍।
ନିଶ୍ଚିତ ଭାବେ ଯେନ୍ତାକି ଆପଣ ଦେଖୁଥିଲେ କି ନାନା ପ୍ରକାରର ବ୍ୟବସ୍ଥା କରୁଛନ୍ ଲୋକ ତାଙ୍କର ଖରାର ଦାଉରୁ ରକ୍ଷା ଲାଗି। କିଏ ଲସି ପିଉଛେ, କିଏ ଜୁସ୍ ପିଉଛେ, ତ ଲୋକ କେତେବେଳେ ଲୋକଙ୍କର ଲାଗି ସରବତ ବାଣ୍ଟୁଛନ୍। ପଦମପୁର କଚେରୀ ଛକନୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।
ସେଟା ବଲାଙ୍ଗୀର ସହରେ ତାତି କମବାର ନା ନାଇଁ ନେବାର ଆର୍ ସରକାରୀ ରିପୋର୍ଟ ଅନୁସାରେ ଗଲା 10 ଦିନ ହେଲାନ 40 ଡିଗ୍ରୀ ନୁ ତଲକେ ନାଇଁ ଖସରିବାର ପାରଦ। ଜୋର ଖରା ସାଙ୍ଗକେ ସହର ଭିତରେ ଦେଖା ଦେଇଛେ ପିଇବାର ପାନିର ସମସ୍ୟା। ସହରର 21 ନମ୍ବର ୱାର୍ଡ ଶାସ୍ତ୍ରୀ ନଗର ନେ ପିଏଚଡି ପାଏନ୍ 5 ଦିନେ ଥରେ ଆସୁଛେ। ବାଧ୍ୟ ଏ ଲୋକେ ନଲକୁଆଁ ଉପରେ ଭରସା କରୁଛନ୍। ପାଏନ୍ ସ୍ତର ବି କମି ଯାଉଥିବାର ଲାଗି ନଲକୁଆଁ ନେ ବି ଠିକ୍ ହିସାବେ ପାଏନ୍ ନାଇଁ ବାହାରବାର। ସ୍ଥିତି ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀନୁ କମବାର ନାଁ ନାଇଁ ନେବାର, ଧୀରେ ଧୀରେ କରି ତାପମାତ୍ରା ବଢ଼ବାର୍ ଥି ଲାଗିଛେ। ତ ଏଇ ଯେନ୍ ତାପମାତ୍ରା ବଢ଼ବାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ବିଭିନ୍ନ ପଡ଼ାରେ ଦେଖା ଦେଇଛେ ପାଣିର ଗୁଲଗୁଲା। ଆମେ ଇହାଦେ ଅଛୁ ମ୍ୟୁନିସିପାଲିଟି ଭିତରେ 21 ନମ୍ବର ୱାର୍ଡ଼ର ଶାସ୍ତ୍ରୀ ନଗରରେ ଅଛୁ। ଇନ ଆପଣ ଦେଖିପାରୁଥିବେ ନଲକୁଆଁ ଆଗରେ ବହୁତ ଭିଡ଼ ଜମେଇଛନ୍ ମହିଳାମାନେ। ସେମାନେ ନଲକୁଆଁର ପାଣି ପିଇବା ଲାଗି ବାଧ୍ୟ ହଉଛନ୍। ଇନ ପିଏଚଡି ଡିପାର୍ଟମେଣ୍ଟରୁ ପାଇପ୍ ଲାଗିଛେ, ହେଲେ ପାଇପ୍ରେ ପାଣି ନାଇଁ ଆବାର୍। 4 ଦିନେ 5 ଦିନେ ଥରେ ପାଣି ହଉଛେ। ଖରା ମାସେ ପାଣି ଟିକେ ନାଇଁ ହେଲେ ଏମାନେ ଗୁଲଗୁଲା ହେଉଛନ୍ ପାଣି ଲାଗି। ଇନ ମହିଳାଙ୍କର ସାଙ୍ଗେ ଆଲୋଚନା କର୍ମା, ସେମାନେ କେନ୍ତା ପାଣି ଲାଗି ଗୁଲଗୁଲା ହଉଛନ୍। କେନ୍ତା ପିଏଚଡି ପାଣି ନାଇଁ ଆବାର୍ କେଁ?
ନାଇଁ, ପାଇପ୍ ଲାଗିଛି, ପାଇପ୍ରେ ପାଣି ନି ଆଇବାର୍।
କେନ୍ତା ପଇସା ପତ୍ର ବି କାଣା ନେଇଥିଲେ ବିଲ୍?
ହଁ, 800 ଟଙ୍କା PHD ଅଫିସରେ ଡିପୋଜିଟ୍ କଲୁ, ଆଉ ଖୋଳେଇ କଲୁ 900 ଟଙ୍କା ଏନ୍ତା, ଆଉ ପାଇପ୍ ପୁପା ମିଶେଇକିରି 2000 2500 ଟଙ୍କା ଖର୍ଚ୍ଚ କଲୁ, ଆମର ପାଖେ ପାଖେ ଖର୍ଚ୍ଚ କଲୁ, ଆଉ ପାଣି ନି ଆଇବାର୍।
ମାସେ ମାସ ବି ପାଣି ପଇସା ନଉଛନ୍?
ନାଇଁ, ମାସେ ତ ହେଇନି, ମାସେ ପୁରିଲେ ନେବେ ବୋଲି କହିଛନ୍, ମାସ ପୁରିଲେ ନେବେ ବୋଲି କହିଛନ୍।
ଦେଖୁନ୍, ଏମାନେ ହଜାର ହଜାର ଟଙ୍କା ଦେଇକିରି ଘରକେ କନେକ୍ସନ୍ ହେବା ବୋଲିକିରି ପିଏଚଡିରୁ ଘରକେ କନେକ୍ସନ୍ ହେଇଛେ, ଟଙ୍କା ବି ଦେଇଛନ୍, ହେଲେ ପାଣିର ଦେଖା ନାଇଁନ। କେନ୍ତା କାଣା ଅସୁବିଧା ହଉଛେ ପାଣି?
ଆଜ୍ଞା, ଆମର ଗଲିରେ ପାଇପ୍ ପକେଇଛନ୍, ପାନି ନି ଯାଏବାର୍। ବହୁତ ଅଙ୍ଗନବାଡ଼ି ଘରର ଗଲି ବହୁତ ଅସୁବିଧା, ରୋଡ ରାସ୍ତା ଠିକ ନି ହେବାର୍।
କେନ୍ତା କରୁଛ ପାଣି?
ସବୁ ପଡ଼ା ପାନି ଛାଡ଼ଲା ନା, ଆମର ଶାସ୍ତ୍ରୀ ନଗର ଅଙ୍ଗନବାଡ଼ି ଗଲି ପାନି ନି ଛାଡ଼ବାର୍।
ପାଣି ଲାଗି କେନ୍ତା କରୁଛ? କେନ୍ତା ଗୁଲଗୁଲା ହଉଛ ପାଣି?
ବହୁତ ଗୁଲଗୁଲା ହଉଛୁ, ନମର ଲାଗୁଛୁ। ଖରା ଜୋରେ ଦେହ ମୁଣ୍ଡ ସିଝି ଯାଉଛି ଖରାରେ ନମର ଲାଗି କରି।
ପାଣି ଟିକେ ନାଇଁ ହେଲେ ଚଲବ?
ନାଇଁ ହେବାର୍। ନିହାତି ଆମକୁ ଆଜ୍ଞା ପାନି ଦରକାର।
କେନର ପାଣି ପିଉଛ?
ନଳକୁଆର ପାଣି ପିଉଛୁ, ବେମାର ସେମାର ଜର ବେମାର ହେଇଯାଉଛେ, କେତେ ଗୁଲଗୁଲା ହଉଛୁ, କିଡନୀ ବେମାର ହେଇଯାଉଛେ, ଲୋକେ ଟାଇଫଏଡ ମ୍ୟାଲେରିଆ ହେଇଯାଉଛେ। ବହୁତ ଲୋକ ଗରିବ ଦୁଃଖୀ ଲୋକ ଗୁଲଗୁଲା ହଉଛନ୍, ବହୁତ ଅସୁବିଧା ହଉଛନ୍। ଶାସ୍ତ୍ରୀ ନଗର ପୁରା ଶାସ୍ତି ପାଇଯାଉଛୁ ପାନି ଲାଗି।
କାହାକେ ଜଣାଲେ ବି ନାଇଁ ଶୁଣବା।
ହଁ, କାହାକେ କାହିଁ କାଉନସିଲର କାହିଁ ମେମ୍ବର ବୋଲଛନ୍ ଆଜ୍ଞା, କିଏ ନି ଶୁଣୁଛନ୍ ଆମର ଦୁଃଖର କଥା।
ତ ଦେଖୁନ୍, ଏମାନଙ୍କର ଅଭିଯୋଗ ହଉଛେ ଯାହାକେ ଜଣାଲେ ବି କିଏ ନି ଶୁଣବାର୍। ଇଏ ଗୋଟେ କହୁଛନ୍ ଯେ ଶାସ୍ତ୍ରୀ ନଗର ବାଲେକୁ ଶାସ୍ତି ମିଳି ଯାଉଛେ ବୋଲିକିରି ବି କହୁଛନ୍। କେନ୍ତା ବଡ଼ମା, ପାଣି ଲାଗି କେନ୍ତା ଗୁଲଗୁଲା ହଉଛ?
ପାଣି ଲାଗି ତ ବହୁତ ଗୁଲଗୁଲା ହଉଛୁ। ଅଫିସ ବି ଯାଉଛୁ, ଅଫିସର ମାନେ ବି ନି ଶୁଣବା, କିଏ ନି ଶୁଣବା ଆମର କଥା। ଆମେ ପାଣି ଲାଗି ମାର ଧର ହେଇଯାଉଛୁ, ନଳକୁଆଁ ପାଣି ଖାଇକିରି କିଡନୀ ବେମାର ହଉଛି। ଆଉ କାଁ କରିବୁ?
ଆର୍ ପାଇପ୍ ପାଣି ନାଇଁ ଆବା?
ନିଆ ହେବା।
କାଁ ବୋଲଛନ୍?
ନା କହିଲେ ତ ବୋଲଛନ୍ ଆମକୁ ଆମ ଇଚ୍ଛାରେ ଦବୁ, ଆମେ 4 ଦିନେ 5 ଦିନେ ଦବୁ। 5 ଦିନେ ଦେବା, ଫେର ରାତିରେ 11-12 ବଜେ ଦେଲେ ଆମେ ପାଣି ଛିନବୁ କା? ଜଣେ ଗୋଟେ ଘର ପାଉଛି ପାଣି, ଆଉ ଗୋଟେ ଘର ପାଣି ନି ପାଇବା। ପ୍ରେସର ମୋଟେ ନି ଦେବା ପାଣିରେ ହେଲା।
ତ ଦେଖୁନ୍, ପାଣିର ଗୁଲଗୁଲା ଲାଗି ରହିଛେ, ସମସ୍ତେ ପାଣି ଲାଗି ଗୁଲଗୁଲା ହଉଛନ୍। କେନ୍ତା ପାଣି ନାଇଁ ଆବାର୍? କେନର ପାଣି ପିଉଛ ସେ?
ପାଣି ଆମେ ନଲକୁଆଁର ପାଣି ପିଉଛୁଁ। ନଲକୁଆଁର ପାଣି ପିଇକରି ସମସ୍ତେ ରୋଗୀମାନେ ଆମର ଏଇଟା ବେମାରରେ ପଡ଼ୁଛନ୍। ଆର୍ ରାତିରେ କେନ୍ ଦିନ 10 ବଜେ 11 ବଜେ ଗଲେ ପାଣି ଦଉଛି। ସେ ପାଣି ଫେର୍ ଘଣ୍ଟେ ମାତ୍ର ଘଣ୍ଟେ ପାଣି ଗଲେ ସବୁଦିନ ନାଇଁ ଦେବା, 4 ଦିନ 8 ଦିନ ଗଲେ ପାଣି ଦଉଛି ହେନ୍ତା।
ସବୁଦିନ ବି ନାଇଁ ଦେବା? କେନ୍ତା ଗୋ ପାଣି କେନ୍ତା ଗୁଲଗୁଲା ତମର?
ବହୁତ ଗୁଲଗୁଲା। ଆମେ ଏଇ ଢେକିଆ କଲକେ ଯଦି ଆମ ଆଜ୍ଞା ପୁରା ଏକବାର ମାରପିଟ ଗାଲି ଝଗର ମାର ମର୍ଦନ ହେଇକିରି ମରଛୁ। ଗୁଟେ ଢେକିଆ କଲ ହଉଛି। ଆର୍ PHD ପାଣି ତ 800 ଲେଖା ବୁଝେଇଛୁ। ଆର୍ ପାଣି ଯେ ରାତିରେ 12 ବଜେ ଦେବା ଯେ ଚେତିଥିମୁ କା ପାଣି ଦେମୁ।
ବାରମ୍ବାର ଅଭିଯୋଗ କରୁଛନ୍, କାଉନସିଲରଙ୍କନୁ ଆରମ୍ଭ କରିକିରି ସମସ୍ତଙ୍କୁ ଜଣାଉଛନ୍, ପିଏଚଡି ଡିପାର୍ଟମେଣ୍ଟର ଯନ୍ତ୍ରୀକେ ବି ଜଣାଉଛନ୍, ହେଲେ କିଏ ନାଇଁ ଶୁଣବାର୍। ଇ ପଡ଼ାକେ ପାଣି ନାଇଁ ଆବାର୍, ପାଣି ଲାଗି ଗୁଲଗୁଲା ହଉଛନ୍ ମହିଳାମାନେ। ଦେଖବାର୍କେ ରହିଲା କେତେ ଜଲ୍ଦି ଇ ପଡ଼ାର ପାଣିର ସମସ୍ୟାର ସମାଧାନ ହଉଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଫୋନିର ପ୍ରଭାବିତଙ୍କର ଲାଗି ପଶ୍ଚିମ ଓଡ଼ିଶାନୁ ବଢୁଛେ ସହଯୋଗର ହାତ। ବଲାଙ୍ଗୀରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିଙ୍କ୍ ହ୍ୟୁମାନର କର୍ମକର୍ତ୍ତାମାନେ ଗଲାକାଲି ରାତିରେ ରିଲିଫ ଜିନିଷ ଧରିକରି ପୁରୀ ବାହାରିଛନ୍। ସ୍ଥାନୀୟ ଶ୍ରମିକ ଭବନ ଠାନେ ସମାଜସେବୀ ଲଲିତ ନାୟକଙ୍କ ନେତୃତ୍ୱରେ ପହିଲା 12 ଜଣ ସ୍ୱେଚ୍ଛାସେବୀ ଆର୍ 20 ଜଣ ଇଲେକ୍ଟ୍ରିସିଆନ ଏକଜୁଟ ହେଇଥିଲେ। ଗୋଟେ ପିକଅପ୍ ଭ୍ୟାନ୍ରେ ଚାଉଳ, ଚୁଡ଼ା, ଗୁଡ଼, ଡାଏଲ, ରନ୍ଧା ଜିନିଷ ବାଗିର ଜିନିଷ ସବୁ ଧରିକରି, ରିଲିଫ ସାମାନ ଧରିକରି ସ୍ୱେଚ୍ଛାସେବୀମାନେ ଅଧା ରାତିନେ ପୁରୀ ବାହାରିଥିଲେ। ଏହି ଅବସରରେ ସିଆନ ସୁଜନଙ୍କ ଠାନୁ ଆଦାୟ ହେଇଥିବାର 1 ଲାଖ ଟଙ୍କାର ପଇସା ବି ବିଙ୍ଗ ହ୍ୟୁମାନ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକେ ଦିଆଯାଇଛି। ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲା ବଣାଇ ନେବି ଫନି ଲାଗି ପ୍ରଭାବିତ ହେଇଥିବାର ପାଖାପାଖି 2000 ଲୋକଙ୍କର ଲାଗି ଚୁଡ଼ା, ଚାଉଳ, ଗୁଡ଼, ଚିନି, ବିସ୍କୁଟ, ପାଏନ୍ ନେଇକରି ପୁରୀ ବାହାରିଛନ୍ କେତେ ଜଣ।
ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଲୋକ ହୋଇଛନ୍ତି। ତେଣୁ ତାଙ୍କ ମୋର ଟିକେ ହସ ଫୁଟାଇବା ପାଇଁ ଆମେ ବଣେଇଗଡ଼ର ବଣିକ ସଂଘର ସମସ୍ତ ଭାଇ ବନ୍ଧୁ ତଥା ସର୍ବସାଧାରଣ ଏବଂ ଜନସାଧାରଣମାନଙ୍କ ଦ୍ୱାରା କିଛି କଲେକ୍ସନ୍ କରିକିରି 2000 ଲୋକଙ୍କର ଖାଦ୍ୟ ପଦାର୍ଥ।
ହଁ, ବିଦ୍ୟୁତ କର୍ମଚାରୀ ଏଥିଲାଗି ଆମେ ଯେନ୍ ଗାଁ ଫାଉଣ୍ଡ କରିଛୁଁ, ସେ ଗାଁରେ ଲାଇଟ୍ ନେଇନ। ତ ସେଥିର୍ଲାଗି ଆମର୍ ସାଙ୍ଗେ 20 ଜଣିଆ ଟିମ୍ ଇଲେକ୍ଟ୍ରିସିଆନ୍ ଯାଉଛନ୍ ପୁରା। ତାର୍ ସାଙ୍ଗେ ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ର ପିଲାମାନେ ମିଶିକିନା ଆମେ 25 ଜଣ ବାହାରିଛୁଁ ଯିବାର୍ ଲାଗି। ମିଶିକିନା ଆମେ ଟୋଟାଲ୍ 40-45 ଜଣ ବାହାରିକିନା ଆମେ ସେନ୍କେ ଯିମୁ। ଆଉ ସାମଗ୍ରୀ ବେଲେ ଚାଉଳ ରହେଲା, ଡାଲି ରହେଲା, ପନିପରିବା ରହେଲା, ପାଣି, ତାପରେ ବିସ୍କୁଟ ସମସ୍ତ ସବୁ ନେଇକିନା ଆମେ ଯାଉଛୁ।
ଆମର ଏ ଅଭିଯାନ ବିଦ୍ୟୁତ ଶ୍ରମିକ ଟିମ୍ ଏବଂ ସାଙ୍ଗରେ ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଟିମ୍, ଆମେ ସେଠି ରନ୍ଧା ଖାଦ୍ୟ ଦେଲାବେଳେ ଏପଟେ ବିଦ୍ୟୁତ ଖୁଣ୍ଟ ସଜାଡ଼ିବେ ଏବଂ ତାର ଯୋଡ଼ିବେ। ଆମର ଅନୁଭବୀ ଯେଉଁମାନେ ଫାଇଲିନ୍ ସମୟରେ ମଧ୍ୟ ଯାଇଥିଲେ ସେଠିକି।
ଫିଦିନ୍ କିନା ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।